ଗ୍ରୀଷ୍ମ ବଢ଼ୁଛି, ଉତ୍ତାପ ବଢ଼ୁଛି, ବିଭିନ୍ନ ସ୍ଥାନରେ ଜଳଛତ୍ର। ଆଉ ଜଳଛତ୍ର ମାଠିଆରୁ ପାଣି ପିଇ ଏବେ ତିନି ଗୁରୁତର ଏ ଖବର। ମାଲକାନଗିରି MV 79 ଥାନା ଶିମିଳିବାଞ୍ଛା ପଞ୍ଚାୟତର MV 49 ଗାଁରେ ଘଟିଛି ଏ ଅଘଟଣ। ଜଳଛତ୍ର ମାଠିଆରୁ ପାଣି ପିଇବା ପରେ ଜଣେ ନାବାଳକ ସମେତ ତିନି ଜଣ ଗୁରୁତର ଭାବରେ ଅସୁସ୍ଥ ହୋଇପଡ଼ିଥିଲେ। ଗୁରୁତରଙ୍କୁ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। MPV 49 ଗ୍ରାମ ମୁଖ୍ୟ ଛକଠାରେ ସପ୍ତାହ ତଳେ ଜଳଛତ୍ର କେନ୍ଦ୍ର ଖୋଲାଯାଇଥିଲା। ସେପଟେ ଶିମିଳିବାଞ୍ଛା VLW କହିଛନ୍ତି ଯେ ପ୍ରତ୍ୟେକ ଦିନ ଜଣେ ବୃଦ୍ଧା ପାଣି ଭର୍ତ୍ତି କରନ୍ତି। ଗତକାଲି ରାତିରେ ସେ ପାଣି ଭର୍ତ୍ତି କରିଥିଲେ। ତେବେ କେହି ଜଣେ ଦୁର୍ବୃତ୍ତ କୀଟନାଶକ ମିଶାଇ ଦେଇଥିବା ସେ ଆଶଙ୍କା କରିଛନ୍ତି। ପାଣିକୁ ଟେଷ୍ଟ ପାଇଁ ପଠାଯାଇଛି। ପୋଲିସ ଘଟଣାର ତଦନ୍ତ ଏବେ ଜାରି ରଖିଛି। ମାଲକାନଗିରିରୁ ଆମ ସହିତ ରତ୍ନାକର ପ୍ରଧାନ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ରତ୍ନାକର, ଏ ପୁରା ଘଟଣା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଏବଂ ଯେଉଁ ଅଭିଯୋଗ ଆସୁଛି ଯେ ଜଣେ ମହିଳା ସେଠି ପାଣି ପୂରେଇ ଦିଅନ୍ତି ପ୍ରତ୍ୟେକ ଦିନ, କିନ୍ତୁ ଜଣେ ଦୁର୍ବୃତ୍ତ କି ସେଥିରେ କୀଟନାଶକ ମିଶାଇ ଦେଇଛନ୍ତି। ଏବେ କାହାକୁ ସନ୍ଦେହ କରାଯାଉଛି ପ୍ରାଥମିକ ଭାବରେ ଏବଂ ଏଇ ଯେଉଁ ଘଟଣା ରହିଛି ଆକୁ ନେଇ ଗ୍ରାମବାସୀଙ୍କର ପ୍ରତିକ୍ରିୟା କ'ଣ? ରତ୍ନାକର, ଶୁଣିପାରୁଛନ୍ତି ମୋତେ? ବୋଧ ଠିକ୍ ଭାବରେ ଯୋଗାଯୋଗ ହୋଇପାରୁନି। ରତ୍ନାକରଙ୍କ ପାଖକୁ ଆମେ ଫେରିବା। କିନ୍ତୁ ଗ୍ରୀଷ୍ମର ପ୍ରଭାବ ଏବେ ବଢ଼ି ଚାଲିଥିବା ବେଳେ ସବୁ ଜାଗାରେ ଉତ୍ତାପରୁ ବଞ୍ଚିବା ପାଇଁ ଜଳଛତ୍ର ଖୋଲାଯାଇଛି। କିନ୍ତୁ ଏ ବଡ଼ ଦୁର୍ଭାଗ୍ୟଜନକ ଖବର ଯାହା ମାଲକାନଗିରିରୁ ଆମର ହସ୍ତଗତ ହୋଇଛି, ଜଳଛତ୍ର ମାଠିଆରୁ ପାଣି ପିଇ ତିନି ଜଣ ଗୁରୁତର ହୋଇଛନ୍ତି। ମାଲକାନଗିରି MV 79 ଥାନା ଶିମିଳିବାଞ୍ଚା ପଞ୍ଚାୟତର MV 49 ଗାଁରେ ବା 49 ଗାଁରେ ଏ ଅଘଟଣ ଘଟିଛି। ତ ରତ୍ନାକର ପ୍ରଧାନ ଆମ ସହିତ ପୁନର୍ବାର ଯୋଡ଼ି ହେଉଛନ୍ତି। ରତ୍ନାକର, ମୁଁ ପଚାରୁଥିଲି ଏଇ ଯେଉଁ ଅଭିଯୋଗ ଆସିଛି ଯେ ଜଣେ ଦୁର୍ବୃତ୍ତ ଏଥିରେ କୀଟନାଶକ ମିଶାଇ ଦେଇଛନ୍ତି, ଜଳଛତ୍ରଟି କାହା ସୌଜନ୍ୟତାରୁ ଏଠି ଖୋଲା ଯାଇଥାଏ? ଏବଂ ଦ୍ୱିତୀୟ କଥା ହେଉଛି ଯେ ଗ୍ରାମବାସୀଙ୍କର ଏହାକୁ ନେଇ ପ୍ରତିକ୍ରିୟା କ'ଣ? ପ୍ରାଥମିକ ଭାବରେ କାହାକୁ ତ ସେମାନେ ସନ୍ଦେହ କରୁଥିବେ।
ଦେଖନ୍ତୁ, ମାଲକାନଗିରି ଜିଲ୍ଲା କାଲିମେଳା ପଞ୍ଚାୟତ ଅନ୍ତର୍ଗତ ଶିମିଳିବାଞ୍ଚା 49 ନମ୍ବର ଛକରେ ଏକ ଜଳଛତ୍ର ଖୋଲାଯାଇଥିଲା। ଏହାକୁ ପଞ୍ଚାୟତ ତରଫରୁ ଖୋଲାଯାଇଥିଲା। ଏଇ ଜଳ ମାଠିଆରେ ପାଣି ଭରିବା ପାଇଁ ଗ୍ରାମର ଜଣେ ବୁଢ଼ୀକୁ ନିୟୋଜିତ କରାଯାଇଥିଲା। ପ୍ରତିଦିନ ସେ ଜଳ ଭରୁଥାଏ, କିନ୍ତୁ ଗତକାଲିର ଘଟଣା, ସେ ଜଳ ଭରି ଦେଇ ଚାଲିଯିବା ପରେ କୌଣସି ଦୁର୍ବୃତ୍ତ ଆସି ଘାସମରା କୀଟନାଶକ ଔଷଧ ସେ ପାଣିରେ ମିଶାଇଥିବାର ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ଏହାକୁ ଏଇ ପାଣି ପିଇ ଜଣେ ନାବାଳିକା ସହ ତିନି ଜଣ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ହେବାର ପରେ ଗାଁ ଲୋକ ସେମାନଙ୍କୁ ଆଣି କାଲିମେଳା ମେଡ଼ିକାଲରେ ଭର୍ତ୍ତି କରାଇଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ସୁଧାର ନ ଆସିବା ହେତୁ ତାଙ୍କୁ ମାଲକାନଗିରି ଆଣି ଭର୍ତ୍ତି କରାଯାଇଥିଲା। ଯାହା ମାଲକାନଗିରି ଡାକ୍ତର କହିବା ଅନୁସାରେ ବର୍ତ୍ତମାନ ସେହି ତିନି ଜଣ ଯାକ ବର୍ତ୍ତମାନ ସୁସ୍ଥ ଅଛନ୍ତି, କୌଣସି ବିଶେଷ କିଛି ଆକ୍ରାନ୍ତ ହେବାର ଲକ୍ଷଣ ଜଣାପଡ଼ୁନାହିଁ। ସୁନନ୍ଦନ।
ରତ୍ନାକର, ଯେଉଁ କହିଲେ ଆପଣ ଯେ ମହିଳା ଜଣକ ମାଠିଆରେ ଆଣି ଏଠି ପାଣି ଭର୍ତ୍ତି କରନ୍ତି, ସେ ପାଣି କେଉଁଠୁ ଆଣନ୍ତି ପ୍ରଥମ କଥା, ଏବଂ ଦ୍ୱିତୀୟ କଥା ହେଉଛି ଯେ କେତେ ଜଣ ଗାଁର ଲୋକ ଇଏ ପାଣି ପିଇଥିଲେ ଏବଂ ସେ ଭିତରୁ ଇଏ ତିନି ଜଣ ଗୁରୁତର ହେଲେ? ଯଦି ଅଧିକା ଲୋକ ପିଇଥିଲେ ତାହେଲେ ସମସ୍ତଙ୍କର ଦେହ ଖରାପ ହେବା କଥା, କାହିଁ ତିନି ଜଣ କାହିଁକି ଏମାନଙ୍କର ଦେହ ଖରାପ ହେଲା, ସେ ବାବଦରେ କୌଣସି ସୂଚନା ଅଛି କି?
ତେବେ ଆମେ ପଞ୍ଚାୟତର BLWକୁ ଯୋଗାଯୋଗ କରୁଥିଲୁ। ସେ କହିବା ଅନୁସାରେ ସ୍ଥାନୀୟ ଟ୍ୟୁବୱେଲରୁ ଆଣି ସେଠାରେ ସେ ମହିଳା ଜଣକ ପାଣି ଭରି କରୁଥିଲେ, କିନ୍ତୁ ଏଥିରେ 10-12 ଜଣରୁ ଅଧିକା ଜଣ ପିଇଛନ୍ତି ସେ ମାଠିଆରୁ। ଯଦି 3-4 ଜଣ ଅତି ଗୁରୁତ୍ୱ ହେବାରୁ ସେମାନଙ୍କୁ ମେଡ଼ିକାଲ ଅଣାଯାଇଥିଲା। ଆଉ କିଛି ନିକଟସ୍ଥ ପଡ଼ିଆ ବ୍ଲକର ମେଡ଼ିକାଲରେ ବି ଜଏନ୍ ହେଇଥିଲେ। ସୁନନ୍ଦନ।
ତ ଏ ବାବଦରେ ବର୍ତ୍ତମାନ କିଭଳି ଭାବରେ ତଦନ୍ତ ଆଗକୁ ବଢ଼ିଛି ରତ୍ନାକର, ସେ ବାବଦରେ ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଅଭିଯୋଗ କ'ଣ ଆସିଛି ଏବଂ ଅଭିଯୋଗକୁ ଭିତ୍ତି କରି ତଦନ୍ତ କେଉଁ ଦିଗରେ ଆଗକୁ ବଢ଼ୁଛି, ବା ପ୍ରାଥମିକ ଭାବରେ ସେମିତି ସନ୍ଦେହ ଭିତରକୁ କିଏ ସନ୍ଦେହ କରିବାକୁ କିଏ ଆସିଛନ୍ତି କି?
ଏଇ ଘଟଣାକୁ ବର୍ତ୍ତମାନ ତଦନ୍ତ କରୁଛି MV 79ର ପୁଲିସ। ସେ ସକାଳେ ସେଠାରେ ଯାଇ ମାଠିଆରୁ କିଛି ପାଣି ସୀସାରେ ଭରି କରି ଭୁବନେଶ୍ୱର ପଠାଯାଇଛି ଏବଂ କେଉଁ ଦୁର୍ବୃତ୍ତ କେଉଁ ଉଦ୍ଦେଶ୍ୟରେ କେଉଁଥିପାଇଁ ସେ ମାଠିଆରେ ଏ କୀଟନାଶକ ମିଶାଇଥିଲା ସେ ଦିଗରେ ବି ତଦନ୍ତ ଆରମ୍ଭ ହୋଇଯାଇଛି। ତେବେ ତଦନ୍ତ କରୁଥିବା ସମୟରେ ମାଟି ହାଣ୍ଡିଆ ପାଖରେ କିଛି ବିଷାକ୍ତ ପଦାର୍ଥ ଓ ଯେଉଁ ବିଷାକ୍ତ ପଦାର୍ଥ ସେଇ ପ୍ୟାକେଟ୍ ଆଣିଥିଲା ସେଇ ପ୍ୟାକେଟ୍କୁ ଜବତ କରିଛି। ବର୍ତ୍ତମାନ ତଦନ୍ତ ଏ ଦିଗରେ ଜୋରସୋର ଚାଲିଛି।
ସୁନନ୍ଦନ।
ତାହେଲେ ମୁଖ୍ୟତଃ ଯେତେବେଳେ ଲ୍ୟାବ୍ରୁ ଟେଷ୍ଟ କରାଯାଇ ଏ ଫେରିବ ବା ପରୀକ୍ଷଣ କରାଯାଇ ଫେରିବ, ପାଣିର ଯେଉଁ ନମୁନା ଯାଇଛି ସେଇଥିରୁ ହିଁ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ବିଷାକ୍ତ ରାସାୟନିକ ସେଥିରେ ମିଶା ଯାଇଥିଲା ଏବଂ କାହିଁକି ଏମାନେ ଗୁରୁତର ହେଲେ, ସେ କଥା ଜଣାପଡ଼ିବ ଏବଂ ପରବର୍ତ୍ତୀ ସମୟରେ ତଦନ୍ତର ପ୍ରକ୍ରିୟା ଆଗକୁ ବଢ଼ିବ। ବହୁତ ଧନ୍ୟବାଦ ରତ୍ନାକର, ତମାମ ସୂଚନା ଓ ଆଲୋଚନା ପାଇଁ। ରତ୍ନାକର ପ୍ରଧାନ ଆମ ସହିତ ସିଧାସଳଖ ଭାବରେ ଯୋଡ଼େଇ ରହିଥିଲେ। କିଛି ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି, ଶୁଣି ଦେଉଛୁ ଆପଣଙ୍କୁ।
କେତେବେଳେ ସେ ବିଷ ମିଶିଛି, କିଏ କିଏ ମିଶାଇଲା କିଛି ଜଣାପଡ଼ୁନି। ହେଲେ ଆମ ଗାଁର 49ରୁ ଦେବବ୍ରତ କୟାଲର ସିରିୟସ୍ ହେଇଯାଇଛି। ସେ ପାଣି ପିଇକି ବିଶୋକା ଗୋଲଦାର ଝିଅ, ଅଳ୍ପ ବୟସର ଝିଅ ଗୋଟେ ସିରିୟସ୍ ହେଇଯାଇଛି। 49 MB 116ର ଗୋଟେ ପୁଅ ସିରିୟସ୍ ହେଇଯାଇଛି। ସିରିୟସ୍ ହେଲା ପରେ ଆମେ ସମସ୍ତେ ଯାଇକି ଚେକ୍ କଲା ପରେ ସେ ହାଣ୍ଡିଆ ଭିତରେ ପାଣି ଭିତରେ ବିଷ ବାହାରିଲା।